ମାନେ ଉପଦେଶ ଦେବେ ଯେନ୍ ମାନେ ଗୋଟେ ସରକାରୀ ଅଫିସରକେ ସଲ୍ୟୁଟ୍ ଜି ହଜୁର କରୁଥିଲେ ଆଉ ଯେନ୍ ମାନେ ଟେଣ୍ଟ ଗାଡ଼ୁଥିଲେ ତାର ଏମାନେ କେନ୍ ପ୍ରକାର ନବୀନ ବାବୁ ତାକୁ ଟ୍ୟୁସନ୍ ଦେଇଥିଲେ, ପହଲା ନିଜକେ ସମୀକ୍ଷା କରୁନ୍।
ଯଦି ଶାସନ ଭାର ଠିକ ଭାବରେ ଚଲାବାର ଅଛେ, ନବୀନ ନିବାସ କେ ଯାଇକି ନବୀନ ପଟ୍ଟନାୟକକୁ ଟ୍ୟୁସନ ମାଷ୍ଟର କର ଆର୍ ପଢ, ତାକରନୁ ପାଠ ପଢ ଯେ କେନ୍ତା କରି ଶାସନ ଚଲା ହେସି, କେନ୍ତା କରି ଆର୍ଥିକ ଶୃଙ୍ଖଳା ଅନା ହେସି, କେନ୍ତା କରି ନାରୀ ମାନଙ୍କୁ ସମ୍ମାନ ଦିଆ ହେସି, କେନ୍ତା କରି ଯୁବକ କେ ଚାକିରି ଦିଆ ହେସି, ଗୋଟେ ଛୁଆର ପାଠ ପଢା ଶୃଙ୍ଖଳିତ କରା ହେସି, କେନ୍ତା କରି ଚାଷୀ ମାନଙ୍କର ଧାନ ବିକ୍ରି କରା ହେସି, ଘିନା ହେସି, ସେ କଥା ଯାଇକରି ଶିଖ ଯଦି ନୁହେଁ ଜାନ ବୋଇଲେ।
ଧନ୍ୟବାଦ ପୂର୍ବତନ ବିଧାୟିକାଙ୍କୁ, ଅତାବିରାର ଯିଏ ଇହାଦେ ନୂଆପଡ଼ାର ନେତ୍ରୀ, ସେ କହୁଛନ୍ ନବୀନ ବାବୁଙ୍କର ଟ୍ୟୁସନ୍ ନେବାର କଥା କହୁଛନ୍। ତ କେନ୍ ପ୍ରକାର ଟ୍ୟୁସନ୍ ବିଧାୟିକା ନେଇଥିଲେ ଆଉ ତାଙ୍କର ନେତା ନେତ୍ରୀ ମାନେ MLA ମନ୍ତ୍ରୀ ମାନେ ନେଇଥିଲେ ଯେ ଟେଣ୍ଟ ଗାଡ଼ୁଥିଲେ? ଦରକାର ନା ଆମକୁ ସେ ଟେଣ୍ଟ ଗାଡ଼ବାର ଟ୍ରେନିଂ। ଶାସନଟା ଭାରତୀୟ ଜନତା ପାର୍ଟି ଠିକ୍ ହିସାବରେ ଚଲେଇ ଆନିଛେ, ମୋହନ ମାଝୀ ସରକାର ଚଲେଇ ଆନୁଛେ। ଇମାନେ ଉପଦେଶ ଦେବେ ଯେନ୍ ମାନେ ଗୋଟେ ସରକାରୀ ଅଫିସରକେ ସଲ୍ୟୁଟ୍ ଜି ହଜୁର କରୁଥିଲେ ଆଉ ଯେନ୍ ମାନେ ଟେଣ୍ଟ ଗାଡ଼ୁଥିଲେ ତାର ଏମାନେ କେନ୍ ପ୍ରକାର ନବୀନ ବାବୁ ତାକୁ ଟ୍ୟୁସନ୍ ଦେଇଥିଲେ, ପହଲା ନିଜକେ ସମୀକ୍ଷା କରୁନ୍।
ଯେତେବେଳେ ସରକାରରେ ଆସିଥିଲେ ଗୋଟେ କଥା କହିଥିଲେ, ଆମେ ମାନେ ହଉଛୁ ଚାଷୀଙ୍କ ସରକାର, ଆମେ ମାନେ ହଉଛୁ ମହିଳାଙ୍କ ସରକାର, ଆମେ ମାନେ ହଉଛୁ ଲୋକଙ୍କ ସରକାର। ହେଲେ ଯେତେବେଳେ ଦିନ ବିତି ବିତି ଯାଉଛି, ଏଇଟା 2 ବରଷ ପୂର୍ଣ୍ଣ ହେବା, ସେଥିରୁ ଜଣା ପଡୁଛି ମାନେ ମହିଳାର ଲାଗି କାଣା କରୁଛି। ଏଇଟା ହଉଛି ମହିଳା ବିରୋଧୀ ସରକାର। ସବୁଥିରୁ ବେଶୀ ମହିଳା ପ୍ରତାରିତ ହଉଛନ୍ ଏ ସରକାରରେ, ସବୁଥିରୁ ବେଶୀ ଚାଷୀ ହଉଛନ୍ ପ୍ରତାରିତ ହଉଛନ୍ ଏ ସରକାରର ଅମଲରେ। ଆମର ବହୁତ ଜାଗାରେ କହସନ୍, ଆମର ଶୁଣିଛେ ମୁଁ, ଏ ଜାଗାରେ କହସନ୍ କି ଆମର ପାଠ ପଢ଼ିଲେ ଚାକିରି ନାହିଁ ଆଉ ଚାଷ କଲେ ବିକ୍ରି ନାହିଁ। ଏଇଟା ଗୋଟେ ସତ କଥା ଏ ସରକାର ଅମଳରେ। ପ୍ରକୃତରେ ପାଠ ପଢିକିନା ଅନଏମ୍ପ୍ଲଏଡ ହେଇକିନା ସମସ୍ତେ ବୁଲୁଛନ୍। ଗୋଟେ ତାଙ୍କର ମିନିଷ୍ଟର ଏବେ ଅଛନ୍, ସେ ତାଙ୍କର ଯେତେବେଳେ ବୁଲୁଥିଲେ ସେତେବେଳେ କହିଲେ ପ୍ରତ୍ୟେକ ପଞ୍ଚାୟତରୁ ମୁଁ ଶହେ ଶହେ ଜଣଙ୍କୁ ଚାକିରି ଦେବି। ହେଲେ ମୁଇଁ ଆଜି ତାଙ୍କୁ କ୍ୱେଶ୍ଚନ କରମି, କେତେ ଜଣକେ ସେ ଚାକିରି ଦେଇ ପାରିଛନ୍? ଯେନ୍ କହୁଛନ୍ ମାନେ ଆମେ ମାନେ 3100 ଟଙ୍କା ଧାନ ଦେଇଦେଲୁ, ହେଲେ ଚାଷୀମାନେ ଆଜି ନିଜର ମୁହଁରେ କହୁଛନ୍ ତମେ 3100 ଟଙ୍କା ରେଟ୍ ପଛେ ନାଇଁ ଦିଅ, 2500 2600 ଦିଅ, ଲେକିନ ଆମକେ ମାନକେ ଏତ୍କି ଗୁଲଗୁଲା ନାଇଁ କର। ମାନେ ଚାଷୀମାନେ ଗୁହାରି ତକ୍ କଲେ ନ।
ବିଜେଡି ଦଳ ଚାଷୀ ସମାବେଶ କରିଥିଲା କି ବିଜେଡି ଦଳ ତାଙ୍କର ନିଜର ସମାବେଶ କରିଥିଲା, ବିଜୁ ଜନତା ଦଳର କର୍ମୀମାନଙ୍କର ସମାବେଶ କରିଥିଲା, ସେଟା ଦେଖିବାର ଜରୁରୀ ଅଛି। ମୋର ଜାଣିବାରେ କେନ୍ସି ଚାଷୀ ନା ଆସି କେବଳ ବିଜୁ ଜନତା ଦଳର ଯେନ୍ ସକ୍ରିୟ କର୍ମୀମାନେ ଅଛନ୍, ନିଜକେ ସାବିତ କରବାର ଲାଗି ଆମେ ବଞ୍ଚିଛୁ ବୋଲିକରି ଦେଖାବାର ଲାଗି ସେମାନେ ଆସିକରି ଏଠାନେ ତାଙ୍କର ସମାବେଶ କରିଥିଲେ। ଏମାନେ କହିବେ ଚାଷୀଙ୍କର କଥା, ମାନେ କହୁଛନ୍ ଚାଷୀ ଯେତେବେଳେ ଟୋକନ ଲ୍ୟାପ୍ସ ହେଇଯାଉଥିଲା, ଏମାନେ ଦିନେ ତାଙ୍କର ସରକାର ଆଗରେ କହିଛନ୍, ଦିନେ କେନ୍ସି ପ୍ରଶାସନ ଠିଆ ଦେଇଛନ୍ କି ଦିନେ କେବେ କେନ୍ସି ଚାଷୀ ସାଙ୍ଗେ ଏମାନେ ଠିଆ ଦେଇଥିଲେ ଯେତେବେଳେ ଟୋକନ ଲ୍ୟାପ୍ସ ହେଇଯାଉଥିଲା? ଚାଷୀ ଯେତେବେଳେ ଧାନ ବିକ୍ରି କରି ନାଇଁ ପାରୁଥିଲେ, ତାଙ୍କ ସାଙ୍ଗେ ଦିନେ ଠିଆ ହେଇଥିଲେ? କେବେ ଗୋଟେ ଦିନ କେନ୍ସି ଚାଷୀ ସାଙ୍ଗେ କିମ୍ବା କେନ୍ସି ସମବେଦନା ଏମାନେ ନାଇଁ ଦେଖେଇଥିଲେ। ଏଇଟା ସେ ବିଜୁ ଜନତା ଦଳ ତ, ଯେନ୍ ବିଜୁ ଜନତା ଦଳ ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଥିଲା, ପ୍ରେମ ଜନିତ ଆତ୍ମହତ୍ୟା ବୋଲିକରି କହୁଥିଲେ। ବିଜେପି ସରକାର ହିଁ ଚାଷୀଙ୍କର ସରକାର, ଯେନ୍ଥିର୍ ଲାଗି ଲୋକ ବିଶ୍ୱାସ କଲେ, ଭରସା କଲେ ବୋଲି ଆଜି ଗୋଟେ ସରକାରକେ ହଟାଲେ। 24 ବର୍ଷ ଧରିକରି ଯେନ୍ ଚାଷୀକେ ଶୋଷଣ କରୁଥିବାର ଗୋଟେ ସରକାରକେ ଚାଷୀ କୁଲ ହିଁ ହଟେଇଛେ, ଆଉ ବିଜେପି ସରକାର ହିଁ ଚାଷୀଙ୍କର ସରକାରରେ। ଏମାନେ ଯେନ୍ ନାଟକଟା କରୁଛନ୍ ଯେ ଆମେ ଚାଷୀଙ୍କର ସାଙ୍ଗେ ଅଛୁ, ଚାଷୀଙ୍କର ହିତ ଲାଗି କାମ କରୁଛୁ, ଯେନ୍ ନେତୃମଣ୍ଡଳୀ ସେ ଷ୍ଟେଜରେ ଆଜି ବିଜୁ ଜନତା ଦଳର ଥିଲେ, କେନ୍ସି ବି ନେତୃମଣ୍ଡଳୀର ଗୋଟେ ଲୋକ ବତେଇ ଦଉ, ତାର ଭିଜୁଆଲ ଯଦି ଦେଖେଇଦବା, 24 ବର୍ଷର ଭିତରେ କେନ୍ସି ଚାଷୀ ଆନ୍ଦୋଳନରେ ଯାଇକରି ଚାଷୀଙ୍କ ହକ୍ ଲାଗି କଥା ଉଠେଇଥିବା, ଚାଷୀଙ୍କର ସାଙ୍ଗେ ସାମିଲ ହେଇକରି ଚାଷୀଙ୍କର ହିତ ଲାଗି କାମ କରିଥିବାର ଗୋଟେ ଭିଜୁଆଲ ଦେଖେଇ ଦଉନ୍ ସେମାନେ। ଏମାନେ ଉଲ୍ଟା ଯେତେବେଳେ ଚାଷୀ ଆନ୍ଦୋଳନ କରୁଥିଲେ, ଏମାନେ ଚାଷୀଙ୍କର କଥା କହିବେ? ଚାଷୀ ଯେତେବେଳେ ଆନ୍ଦୋଳନ କରୁଥିଲେ, ଆଜି କହୁଛେ, ବଡ଼ବଗାରେ ଯେତେବେଳେ ଆନ୍ଦୋଳନ ହଉଥିଲା, ଏ ତାଙ୍କର ସରକାର ରାତି 2 ବଜେ ପ୍ରତ୍ୟେକ ଚାଷୀକେ ଉଠେଇ କରି 7 ଦିନ ତକ ଧରିକରି ଜେଲ ଭିତରେ ଭରିଥିଲେ। ଏଇଟା ହଉଛି ବିଜୁ ଜନତା ଦଳର ଅସଲ ଚରିତ୍ର। ମାନେ ଲାଠି ଚାର୍ଜ କରୁଥିଲେ।
ସେମାନଙ୍କର ଗୋଟେ ଆଉ ଗୋଟେ ଅଭିଯୋଗ ରହିଛି, ଯେତେବେଳେ ସରକାର ଆସିଲା ଆଗରୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ ନିଯୁକ୍ତି ମିଳିବ ଆଉ ଚାଷୀର ଚାଷ ଧାନ ସବୁ କିଣିବୁ ବୋଲି କହୁଥିଲେ। ତାଙ୍କର ଯେହେତୁ କହିପାରିବା ପଦମପୁର ବିଧାୟିକା ସିଧାସଳଖ ଗୋଟେ ସ୍ଲୋଗାନ ଦେଇଥିଲେ, ପାଠ ପଢିଲେ ଚାକିରି ନେଇ ଆଉ ଚାଷ କଲେ ବିକ୍ରି ନେଇ। ତାକେ ନେଇକି କଣ କହିବେ?
ପାଠ ପଢ଼ିଲେ ଚାକିରି ନାଇଁ ଆର୍ ଚାଷ କରଲେ ବିକ୍ରି ନାଇଁ, ନାରାଟା ବିଜୁ ଜନତା ଦଳ ଲାଗି ବହୁତ ଭଲ ହେ। ସେମାନେ 24 ବର୍ଷ ଧରିକରି ଏଇ ନାରା ଦଉଥିଲେ ଆଉ ସେମାନେ ଲୋକଙ୍କୁ ଶିଖଉଥିଲେ ଯେ ପାଠ ସାଠ ତୁମେ ନା ପଢ। କାରଣ ମୁଇଁ କହିଦଉଛେ, ଯେତେବେଲେ ଯୁବକ ଭାଇମାନେ ଆନ୍ଦୋଳନ କରୁଥିଲେ ରାଜରାସ୍ତାରେ, ସେତେବେଲେ ଏଇ ବିଜୁ ଜନତା ଦଳର ସରକାର ଲାଠି ଚାର୍ଜ କରୁଥିଲା, ଆପଣମାନଙ୍କର ମନେ ଥିବ। ଚାଷୀମାନେ ଯେତେବେଲେ ଆନ୍ଦୋଳନ କରୁଥିଲେ, ଏଇ ବିଜୁ ଜନତା ଦଳର ସରକାର ସେତେବେଲେ ଲାଠି ଚାର୍ଜ କରୁଥିଲା, ଜେଲରେ ପୁରୁଥିଲା। ଏମାନେ ଚାଷୀଙ୍କର କଥା, ଯୁବକ ଭାଇମାନଙ୍କର କଥା ଏମାନେ କେନ୍ତା କହିବେ? ଯାହା ଏମାନେ କଳଙ୍କିତ ଇତିହାସ 24 ବର୍ଷ ଭିତରେ ଗଠନ କରିଦେଇଛନ୍, ଆମେ ଧୀରେ ଧୀରେ ସେଟାକେ ସଫା କରୁଛୁ। ଯେନ୍ କଲଙ୍କ ଲାଗିଛି ସେଟାକେ ସଫା ମାଜିଲା ବେଲକେ ଟିକେ ଟାଇମ୍ ଲାଗ୍ବା, ସମୟ ଲାଗ୍ବା। ମୁଇଁ ସ୍ୱୀକାର କରୁଛେ, ମୁଇଁ ନାଇଁ କହବାର୍ ଯେ ଆମେ ପୁରା ମାତ୍ରାରେ ଚାଷୀଙ୍କର ହିତ କରି ସାରିଲୁନ। ଆମେ ଯେନ୍ ପ୍ରତିଶ୍ରୁତିଟା ଦେଇଥିଲୁ ଯେ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦେମୁ ବୋଲିକରି, ସେଟା ଦିଆଯାଉଛେ ଚାଷୀଙ୍କର। ଆମେ ବାରମ୍ବାର ଯେତେବେଲେ ଚାଷୀଙ୍କର ରେଜିଷ୍ଟ୍ରେସନର କଥା ବି ପଡ଼ିଥିଲା, ଆମର ବରଗଡ଼ ଜିଲ୍ଲାର ବିଧାୟକ ମାନେ ଯାଇକରି ଆମେ ସରକାରଙ୍କ ଠାନେ ଦାବି ଜଣେଇଥିଲୁ, ରେଜିଷ୍ଟ୍ରେସନର ସମାଧାନ ଯେନ୍ତା ବି ହେବା ତାର ଉପରେ ଆମେ ଦେଇଥିଲୁ। ଚାଷୀଙ୍କର ସାଙ୍ଗେ ଆମେ ଆଲୋଚନା କରୁଛୁ। ଆମେ ସେ ସତ୍ସାହସ ଅଛି, ଆମର ଇଚ୍ଛା ଅଛି ଯେ ଚାଷୀଙ୍କର ହିତରେ ଆମେ କାମ କରମୁ ବୋଲିକରି। ଆମେ ଚାଷୀଙ୍କର ପାଖକେ ପହଞ୍ଚିକରି ଆମେ ପଚରଉଛୁ କମ ସେ କମ ଯେ ଆମେ ଆଜ୍ଞା ସରକାର ସାଙ୍ଗେ କଥା ଲାଗିକରି ଏଟାର ସମାଧାନ କର୍ମା ବୋଲିକରି। ଆମେ ନାଇଁ କହବାର୍, ଆମେ ବାହା ବାହା ନାଇଁ ନେବାର୍ ଯେ ଆମେ ସବୁ ଜିନିଷ କରିଦେଇଛୁ ବୋଲିକରି। ଆମେ ତ ନିଜେ ବିଭିନ୍ନ ଷ୍ଟେଜରେ ସ୍ୱୀକାର କରୁଛୁ ଯେ ନା ତ୍ରୁଟିଟା ଅଛେ, ଆମେ ତାକେ ସୁଧାରମୁ ସରକାର ସାଙ୍ଗେ ଆଲୋଚନା କରିକରି, ଆଉ ଯେନ୍ସି ବି ଚାଷୀଙ୍କର ସମସ୍ୟା ଅଛି ସେ ସମସ୍ୟାକେ ଦୂର କରମୁ। ଆମେ ସେଥିର୍ଲାଗି ବରଗଡ଼ ଜିଲ୍ଲାର ବିଧାୟକ ମାନେ ଆମେ ସବୁବେଳେ ଚେଷ୍ଟା କରୁଛୁ। ସରକାର ଉପରେ ଆମର ଭରସା ଅଛି ଆଉ ନିଶ୍ଚିତ ରୂପରେ ଚାଷୀ ଭାଇମାନଙ୍କର ମଙ୍ଗଳ ହେବ। ଆମେ ଚାଷୀଙ୍କ ସାଙ୍ଗେ ଅଛୁ। ଆଉ ଯୁବକମାନଙ୍କର ବେକାରୀ ସମସ୍ୟାର କଥା, ବେକାରୀ ସମସ୍ୟା ନିଜେ ନବୀନ ବାବୁ କେତେ ଥର କହିଥିଲେ, ନିଯୁକ୍ତିର କଥା, ନିଯୁକ୍ତି ମେଳାର କଥା କହିଥିଲେ। ସେ ସମୟକେ ଟିକେ ଇତିହାସକେ ନିଜେ ପରଖିଦେମା ଆମେ। ତ ଏମାନେ ନା ତ ଯୁବକ ଭାଇମାନଙ୍କର ଅଛନ୍, ନା ତ ଚାଷୀଙ୍କର ଅଛନ୍, ନା ତ ମହିଳାମାନଙ୍କର ଅଛନ୍। ଏଥିର୍ଲାଗି ସେଟାକୁ ଜନସାଧାରଣ 24 ବର୍ଷ ପରେ ତାଙ୍କୁ ଉଚିତ ଜବାବ ଦେଇକରି ଗୋଟେ ନୂଆ ସରକାର ଉପରେ ଭରସା କରି ନୂଆ ସରକାର ଗଠନ କରିଛନ୍ତି।
ଆପଣମାନଙ୍କୁ ଯଦି ଆମର ଭିଡିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ ଆଉ ଫଲୋ କରୁନ୍। ଜୁହାର।